ହାଇ ଫ୍ରେଣ୍ଡସ୍, ଆମର ଆଜି ଚୁଲିରେ ରୋଷେଇ ହେବ। କାରଣ ଆମର ଚୁଲି ଲାଗିଛି, ଏଇଠି ତେଲ ପଡ଼ିଛି। ଚୁଲି ରୋଷେଇ କ'ଣ ଆଜି? ଚିକେନ୍। ସଣ୍ଡେ ସ୍ପେଶାଲରେ ଆମର ସ୍ୱାମୀ ଆଜି ବନଉଛନ୍ତି ତିଆରି ସ୍ପେଶିଆଲ ଚିକେନ୍ ମୋ ପାଇଁକା। ଏଇଟା ଏକା ମୁଁ ଖାଇବି ତ? ତମର ତ ଭୋଜି ପାଇଁ ପଳେଇବ। ଏଇଟା ମୋ ପାଇଁ ସେ ସ୍ପେଶିଆଲ ଚିକେନ୍ ବନଉଛନ୍ତି। ଆଉ ଚିକେନ୍ ବନେଇ ଦେଇକି କହିଲେ, ମୁଁ ତମ ପାଇଁକା ଚୁଲିରେ, ମୋର ଟିକେ ଇଚ୍ଛା ହେଲା ତ ଚୁଲିରେ ଖାଇବା ପାଇଁ, ଚୁଲିରେ ବନା ହେଇଥିବା ଚିକେନ୍ ଟିକେ ଇଚ୍ଛା ହେଲା ଖାଇବା ପାଇଁକା। ତ ସେ କହିଲେ, ମୁଁ ତମ ପାଇଁକା ବନେଇ ଦେଇକି ଯିବି। ଆଉ ସେଥିପାଇଁ ଆମର ବନା ହେଉଛି ଚିକେନ୍ ଆଜି। ସବୁ ଅଦା ରସୁଣ ଆଉ ସବୁ ଛେଚା ହେଇକି ପକା ହେଇଛି। ସବୁବେଳେ ତ ଆମେ ମସଲା ବାଟିକି ଖାଉଛେ, ଆଜି ଛେଚା ହେଇକି ପକା ହେଇଛି। ତାର ଗୋଟେ ବାସ୍ନା ଅଲଗା। ଆଜି ଖିଆ ହେବ ଚିକେନ୍ କଷାକୁ ଖାଲି ଭାତ, ଆଉ କିଛି ନୁହଁ। ଚିକେନଟା ଆମର ପୁରା ହେଇଗଲାଣି। ଏବେ ଖାନା ପାଇଁ ପ୍ରସ୍ତୁତି ହେଇଗଲା। ବଢ଼ିଆ ଦେଖାଯାଉଛି ତ। ସ୍ପେଶାଲ ଆମର ହେଇଗଲା ଚୁଲିରେ ତିଆରି ଚିକେନ ଭାତ। ଏଇଟା କ'ଣ?
ଆଳୁ ବାଇଗଣ।
ଆଳୁ ବାଇଗଣ ଚକଟା। ଚିକେନଟା ଆମର ସ୍ପେଶାଲ ମୋ ସ୍ୱାମୀ ବନେଇଛନ୍ତି। ବହୁତ ଦିନ ପରେ ଆଜି ଚୁଲିର ସ୍ୱାଦ ମିଳିଲା ନା, ଚୁଲିରେ ତିଆରି ଚିକେନ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗିଲେ ସେୟାର କରିଦେବେ। ରହିଲୁ, ଜୟ ଜଗନ୍ନାଥ।